ହାଏ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ପୂଜା PS blog. ତ ଚାଲନ୍ତୁ, ଏବେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଦେଖନ୍ତୁ, ସକାଳ ହେଇଗଲାଣି। ତ ମୁଁ ବି ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲାଣି। ଆପଣମାନେ ରେଡ଼ି ହେଇଗଲେଣି ନା? ତ ଚାଲନ୍ତୁ, ଆଜିର ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳ ସକାଳ ସମସ୍ତେ କ'ଣ କରୁଛନ୍ତି ଆମ ଘରେ, ତ ମୋ ପୁଅ କ'ଣ କରୁଛି, ତ ଚାଲନ୍ତୁ ଯିବା ଦେଖିବା। ମାନେ ଦେଖନ୍ତୁ, ଆମ କଣ୍ଢେଇ ସକାଳୁ ସକାଳୁ ଉଠିକିରି କୁଆଡ଼େ ଦୌଡ଼ି ଦୌଡ଼ୁଛି ଦୌଡ଼ୁଛି। ବାବା, ଉଠିଯାଅ। ସକାଳୁ ସକାଳୁ ଦେଖନ୍ତୁ, ମୋ ବାବାର ନିଦ ଭାଙ୍ଗୁନି। କହୁଛି ଶୀତ କରୁଛି, ମୋତେ ଉଠାଅ ଏଇନା ଏଇନା ମୁଁ ଜମା ଏଇନା ଉଠିବି ନାହିଁ। ବାବା, ଉଠିଯା ବାବା। ଏତେ ଗାଲୁଆ, ଗାଲେଇକିରି ଶୋଉଛି। କହୁଛି ମୁଁ ଜମା ଉଠିବିନି, ମୋତେ ଶୀତ କରୁଛି। ବାବା, ଉଠିଯା। ଉଠିଯା। କହିଦିଅ ଗୁଡ୍ ମର୍ଣ୍ଣିଂ। ନମସ୍କାର, ନମସ୍କାର। ଆପଣମାନେ କେମିତି ଅଛନ୍ତି କହିଦେଉନୁ। ହାଏ, କ'ଣ କରୁଛନ୍ତି? ମୋ ପୁଅକୁ ଆସିବନି। ହାଇ ସାଙ୍ଗମାନେ କହିଦେ। ହାଇ ହାଇ ହାଇ। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି କହିଦେ। ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି, ଭଲ ଅଛି। ମୋ ପୁଅ କଥା କହିପାରିବନି, କାରଣ ତା ପାଟି ଟିକେ ଫିଟିନି। ଆଉ ଟିକେ ଟିକେ କଥା କହୁଛି, ଟିକେ ଟିକେ କହୁଛି ନା। ଟିକେ ପୁଅ, ମୁଁ ଟିକେ ଟିକେ କଥା କହୁଛି ନା। ସାଙ୍ଗମାନେ, ଆପଣମାନେ ଖାଇସାରିଲେଣି? କହିଦେ ହାମ୍। ହାମ୍ କରିଛ? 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 ହମ୍ ହମ୍। ଆଉ ଆଗକୁ କହିପାରିବନି। ହାମ୍ ବୁତୁମ। ବୁତୁମ ମାନେ ସେ ଖାଇବାକୁ କହୁଛି ବୁତୁମ। ହାମ୍ ବୁତୁମ ଖାଇଛ, ସେଇ କଥା କହୁଛି ନା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଉଠିଗଲାଣି। ତ ସିଏ ବ୍ରସ୍ କରିବ, ହାମ୍ ଖାଇବ, ହାମ୍ ତା ବୁଟୁମ ଖାଇବ। ତ ଚାଲନ୍ତୁ, ଏବେ ମୋ ପୁଅର ସବୁ ଶୀଘ୍ର ଶୀଘ୍ର କାମ ସାରିଦେବା। ତ ଚାଲନ୍ତୁ। ଟିନ୍ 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 ଟିନ୍। ଦେଖୁଛନ୍ତି, ମୋ ବାବା ଏଠି ବସିକିରି ସେ ତାର କେକ୍ ଖାଉଛି। ସିଏ ଖାଇଲା ସମୟରେ ସେ କହିବ, ମୋର ଯେତକ ଟେଡ଼ି ଅଛି ମୋ ପାଖରେ ଆଣିକି ରଖିଦେ। ତ ସିଏ ଖାଇବ, ତା ଟେଡ଼ି ଖାଇବ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଖାଉଛି। ବାବା, କ'ଣ ଖାଉଛ? ବୁଟୁମ। ମୋ ପୁଅ କିଛି କହିପାରିବନି, ଖାଲି କହିବ ବୁଟୁମ ଖାଉଛି। ଯାହା ବି ଖାଉ, କହିବ ମୁଁ ବୁଟୁମ ଖାଉଛି। ଖାଲି ବୁଟୁମ ଖାଉଛ ତମେ। ଆଉ ତମ ଟେଡ଼ି ମାନଙ୍କୁ ଖାଇବାକୁ ଦିଅ। ବାବାରେ, ମୋ ସାନ ବୋଉ ମୁଣ୍ଡରେ ହାତ ଦେଇକିରି ତାକୁ ଖୁଆଇ ଦେଇ, ତ ସେ ସେଥିଲାଗି ମୁଣ୍ଡରେ ହାତ ଦେଇ ଖାଉଛି। ତ ବାବା, ତମ ଟେଡ଼ି ମାନଙ୍କୁ ଖାଇବାକୁ ଦିଅ। କାନ୍ଦିବେ? କାନ୍ଦିବେନି? ହେଁ, ତୁ ଖାଇଦଉଛୁ, ସିଏ କାନ୍ଦିବେନି? ସେ ଦି ଜଣ ଅନେଇଛନ୍ତି ଦେଖି କେମିତି ଖାଇବେ ବୋଲିକିରି। ତାଙ୍କୁ ଟିକେ ଦେ, ଟିକେ ଟିକେ ଦେ। ତୁ ବହୁତ ଖା, ତାଙ୍କୁ ଅଳ୍ପ ଅଳ୍ପ ଦେ। ଦବୁନୁ ବୋ? ତୋ ସାଥିରେ ଆଉ ଖେଳିବେନି ଯେ ସେମାନେ। ପକେଇଦେଲୁ ସେମାନଙ୍କୁ, ଆଉ ତୋ ସାଥିରେ ସେମାନେ ଖେଳିବେନି। ତମ ବାବା ଏଠି ବସିକିରି ସେ ତାର ଖାଉଛି। ତ ରାଗରେ ମୁଁ କହିଲି, ତୋ ଟେଡ଼ିମାନଙ୍କୁ ଖାଇବାକୁ ଦେ। କାହିଁକି କହିଲୁ ଖାଇବାକୁ ବୋଲିକିରି ସେ ରାଗରେ ତା ଟେଡ଼ିମାନଙ୍କୁ ସବୁ ଏପଟ ସେପଟ କରି ଫୋପାଡ଼ି ସାରିଲାଣି। ତ ସେ ବସିକିରି ଖାଉଛି। ଖାଇଦିଅ। ତ ମୁଁ ଏବେ ଆସିକିରି ପହଞ୍ଚି ଯାଇଛି ରୋଷେଇ ଘରେ। ତ ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ସକାଳୁ ଉଠିକିରି ଏଠି ଉପମା ବନେଇ ଦେଇଥିଲି। ସକାଳୁ ସକାଳୁ ଉପମା ଆଉ ଘୁଗୁନି ତରକାରୀ ଅଛି। ତ ଚାଲନ୍ତୁ, ଏବେ ଆକୁ ସବୁ ନେଇକିରି ଖାଇଦେବା। ତ ଖାଇସାରିଲା ପରେ ପୁଣି ଭିଡ଼ିଓ ବନେଇବା। ଆଉ ସାଙ୍ଗମାନେ, ମୁଁ ଏଠି ସୁଜି ଉପମା ବନେଇଥିଲି। ଖାଇବୁ ତୁ? ଖା।
ସୁଜି। ଖାଇବୁନୁ ଟିକେ ନା? ଆମ କଣ୍ଢେଇ କହୁଛି ଖାଇବନି। ମୁଁ ଏଠିକି ଆସିଛି, ଏଇଠି ସଖୀ ଆସିଛି, ତ ତା ପୁଅ ଆସିଛି। ମାନେ ବହୁତ ଦିନ ପରେ ଦୁଇ ଭାଇଙ୍କର ମିଳନ ହେଇଛି ଆଜି। ତ ଚାଲନ୍ତୁ ଯିବା, ଦେଖିବା ଆମ ଦୁଇ ଭାଇ ସବୁ ବସିକିରି କ'ଣ କରୁଛନ୍ତି। ତ ଏଇଠି ମୋ ସାନ ବୋଉ ବସିକିରି ସେ କ୍ରିମ୍ ପାଉଡ଼ର ଲଗାଉଛି, କୁଆଡ଼େ ଯିବ ବୋଲିକିରି। ହଁ, ତ ଚାଲନ୍ତୁ ଯିବା ଆଉ ଆମ ଏଠି। ତ ଚାଲନ୍ତୁ ଏଥରକ ଯିବା, ଆମ ଦୁଇ ଭାଇ ବସିକିରି କ'ଣ କରୁଛନ୍ତି। ଇଏ ହେଉଛି ଏ ମା, ଟିକା ଲଗେଇଛି, ଟିକେ ଲଗେଇ ଲଗେଇ ଦେଇଛି ତତେ ଏଇଠି ତ ମମି ଲଗେଇ ଦେଇଛି। ଦେଖନ୍ତୁ, ଆମର ସଖୀ ଛିଡ଼ା ହେଇଛି, ବହୁତ ଦିନ ପରେ ଆସିଛି। ଆଉ ତ ସଖୀ ଆମର ଆଉ ଟିକେ ପରେ ଯିବେ ତାଙ୍କର ଏକ୍ଜାମ୍ ଦେବାକୁ, ତାଙ୍କର ପରୀକ୍ଷା ଅଛି, କଲେଜ ଯିବେ ଆଉ ଟିକେ ପରେ ତାଙ୍କ ପୁଅକୁ ଛାଡ଼ିକିରି। ତ ତମେ ଏଥର ରେଡ଼ି ହେଇଯାଅ, ତମ ଟାଇମ୍ ଆସିକିରି ହେଲାଣି। ଦେଖନ୍ତୁ ବାବା, ପୁଅକୁ ଟିକି ଗାଡ଼ି ଦେଇଦେ, ଟିକି ଗାଡ଼ି ଦେଇଦେ। ତ ଦୁଇ ଜଣ ମିଶିକିରି ଖେଳୁଛନ୍ତି। ତ ଏଇନା ଖେଳୁଛନ୍ତି, ଆଉ ଟିକେ ପରେ ମାନେ ତାଙ୍କର ଫାଇଟିଂ ହେଇଯିବ, କାରଣ ସିଏ କହିବ ମୁଁ ଏଇଟା ନେବି, ସେ କହିବ ମୁଁ ଏଇଟା ନେବି। ବାବୁନି, ଟିକେ ଟାଟା କହିଦିଅ। ଟାଟା, ଟାଟା କହିବୁନୁ? କହିବୁନୁ? ଟାଟା କହିଦିଅ। କାହିଁକି କହିବୁନୁ? ଟାଟା। ବାବା, ଗୋଟେ କିସ୍ ଦେଇଦିଅ ପୁଅକୁ, ଟିକେ ପୁଅକୁ କିସ୍ ଦେ ଏମିତି ଓଟ। ବାବୁନି, ତୁ ଦେଇଦେ ଭାଇକି, ଗେଲ କରିଦେ ଭାଇକି। ସଖୀ,
ଭାଇକି ଗେଲ କର, ଭାଇକି ଗେଲ କର।
ଗେଲ କରିବୁନୁ? ସେ ଭୟ କରୁଛି, କାଳେ ମତେ ବାଡ଼େଇବ। ଓ ସେ ଟିକି ପୁଅ ବା।
ଗେଲ କରିଦଉନୁ ଭାଇକି।
ସେ ଟିକି ପୁଅ ବା। କେତେ ସୁନ୍ଦର ଭାବରେ ପାପା ଦଉଛି। ଆଉ ଗୋଟେ ଦେଇଦେ ପାପା ଟିକି ପୁଅକୁ। ସେ ତ କୁନି ଭାଇ। ହଁ, ତାକୁ ମାରିବୁନୁ। ଆଁ ମାରେ ଭଲସେ କହୁଛି ମାରିବୁନି, କିନ୍ତୁ ଏକୁଟିଆ ଦେଖିଲେ ପୁରା ପିଟି ପକଉଛି ତାକୁ। ପାପା ପାଗୁଲୁ, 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 ଟିକେ ଏପଟେ ଅନେଇଲୁ। ଗାଡ଼ି ପାଇଁ ବାଡ଼ିଆ ପିଟା ହେଲାଣି। ତ ଏଠି ଦୁଇ ଜଣ ଖେଳୁଛନ୍ତି। ଆମ କଣ୍ଢେଇ ଆସିଗଲେ ତାଙ୍କ ଦୁଇ ଜଣଙ୍କୁ ଖେଳାଇବା ପାଇଁକା। ପାପା, ସେ କହୁଛି ଯେ ମୁଁ ପଳେଇବି, କାରଣ ଭାଇ ମତେ ବାଡ଼େଇବ। ସେ ଭୟରେ କହୁଛି ମୁଁ ପଳେଇବି ଏଠୁ। ତାକୁ ତଳକୁ କାହିଁ ପଳେଇ ଆସିଲୁ? ତ ତାକୁ ଡର ମାଇଲା, କହିଲା କାଳେ ମତେ ବାଡ଼େଇବ, କ'ଣ କରିବ, ସେଥିଲାଗି ସେ ତଳକୁ ଆସିଲାଣି। ମୋ ପୁଅ ବି ଆସିଲାଣି ଏଠି। ସେଟା କାହାକୁ? ଇଏ ବି କହୁଛି ମୁଁ ଯିବି ତା ସାଥିରେ। ସେ ତଳକୁ ଗଲା ମାନେ ମୁଁ ବି ତଳକୁ ଯିବି। ତ ମୋ ପୁଅ ଏଠି ଏକୁଟିଆ ବସିକିରି ଖେଳିଲାଣି, ସେ ଭୟରେ ପଳେଇଲାଣି ବାହାରକୁ। ମୋ ପୁଅ ହେଉଛି ବହୁତ ଦୁଷ୍ଟ। ସେ ମୋ ପୁଅକୁ ଡରିକିରି ପଳେଇଲାଣି। ଯେତିକି ସମୟ ପରେ ଜମା 2-3 ମିନିଟ୍ ତା ପାଖରେ ବସିବ, ଆଉ ବେଶୀ ବସିବେନି। ବାବାର ପଡ଼ିଯିବ ର କଣ୍ଡେ ଲାଗେ ନା ନା କାନ୍ଦିବ। ତ ଇଏ ଦୁଇ ଜଣ ତ ଦୁଇ ଭାଇ ଏମିତି ବାଡ଼ିଆ ପିଟା ହେଉଥିବେ, ତାଙ୍କର ଦିନ ସାରା ବି ବାଡ଼ିଆ ପିଟା ସରିବନି। ସିଏ ଭିଡ଼ୁଥିବ ଏଇ ଗାଡ଼ି, ଏ ଭିଡ଼ୁଥିବ ଏ ଗାଡ଼ି, ଏମିତି ତାଙ୍କ ଭିତରେ ଚାଲିଥିବ ଦିନ ସାରା। ଆଉ ଯେତିକି ସମୟ ଶୋଇବେ ସେତିକି ସମୟ ଟିକେ ମାନେ ଆମ ଘର ଟିକେ ଶାନ୍ତ। ଆଉ ଦୁଇ ଜଣ ଉଠିଲା ମାନେ ତାଙ୍କର ଫାଇଟିଂ ଚାଲିବ। ତ ଚାଲନ୍ତୁ ଏବେ ଆମେ ଯିବା, ଆମ ଘରେ ସାନ ବୋଉ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା। ବାବା, ବାବା, ଆସ ଘରକୁ ଯିବା ନା ଏଇଠି ଖେଳିବ? କନେ ଲାଗେ ନା କାନ୍ଦିବ। ତ ଚାଲନ୍ତୁ ଏବେ ଯିବା। କନେ ଯିବୁ ଯଦି ଘରକୁ ଆସ। ଟିନ୍ ଟିନ୍ ବାବା, ଆମେ ଯାଉଛୁ, ତୁ ଯିବୁନୁ? ଯିବୁନୁ? କାହିଁକି ଯିବୁନୁ? ଗାଡ଼ି ଚଲେଇବୁ?
ଆଜି ମାଛ ରହିଛି। ତ ମାଛ ପାଇଁ ଦେଖିଲା ବେଳକୁ ଘରେ କିଛି ମାନେ ଜିନିଷ ନାହିଁ, ତେଲ ଫେଲ କିଛି ନାହିଁ। ତ ଏ ପାଖ ଗାଁ ଦୋକାନକୁ ଯାଇଥିଲି। ତ ଗାଁ ଦୋକାନରୁ ଦେଖନ୍ତୁ, ମୁଁ ଏତକ ସବୁ ଜିନିଷ ଏଇନା ଆଣିକିରି ଆସିଛି। କ'ଣ କ'ଣ ଆଣିକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦୋକାନକୁ ଯାଇଥିଲି, ସବୁ ଜିନିଷ ଆଣିଛି। ମାଛ ତରକାରୀ ହେବ ତ ଇଏ ଗରମ ମସଲା, କାଶ୍ମୀର ପାଉଡ଼ର, ଆଉ ଇଏ ରିଫାଇନ୍ ତେଲ, ଆଉ ଇଏ ହେଉଛି ସୋୟାବିନ୍, ଆଉ ଇଏ ହେଉଛି ଅଦା, ରସୁଣ, ପିଆଜ। ସର୍ଫ ନଥିଲା ତ ମୁଁ ସର୍ଫ ଗୋଟେ ଆଣିଛି। ଆଉ ଇଏ ହେଉଛି ଚିକେନ୍ ମସଲା। ସବୁ ଜିନିଷ ମୁଁ ଏଇ ପାଖ ଦୋକାନରୁ ଆଣିଥିଲି ହେରି। ତ ଚାଲନ୍ତୁ ଯିବା, ଦେଖିବା ଆମ ସାନ ବୋଉ ସେପଟେ କ'ଣ ସବୁ ରେଡ଼ି କଲାଣି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ସାନ ବୋଉ ଭାତ ଗାଳୁଛନ୍ତି, ଆଉ ଏଠି ଆମର ମାଛ ଭଜା ହେଉଛି। ମାଛ ଭଜା ଆମର ମାଛ ଭଜା ହେଉଛି। ମାଛ ଭଜା ସରିଲାଣି, ସରି ଆସିନି, ଖାଲି ତରକାରୀଟା ହେବ। ତରକାରୀ ହେଲେ ଖାଇବା ହେବ। ସାନ ବୋଉ ଆମର ଭାତ ଗାଳୁଛନ୍ତି। ଆଳୁ, ଟମାଟୋ, ପିଆଜ ଆଉ ମସଲା ସବୁ ରେଡ଼ି ହେଇଗଲାଣି। ସେପଟେ ବି ଭାନୁ ମାଛ ଭାଜି ସାରିଲାଣି। ତ ଏବେ ଆମର ଖାଲି ଭାତ ଗୋଳା ସାରିଲାଣି, ଭାତ ସରିଲାଣି। ଏବେ ଖାଲି ମାଛ ଭଜା ସରିଯିବ, ତାପରେ ମାଛ ତରକାରୀ ହେବ। ଆଉ ତ ଏପଟେ ଦେଖନ୍ତୁ, ଆମ ଦୀପୁଲି ନାନୀ ଆସିଗଲେ କଲେଜରୁ। ଦେ ଦେ, ଦୀପୁଲି ନାନୀ ଦେଖନ୍ତୁ, ବରକୋଳି ଆଣିକି ଆସିଛନ୍ତି କଲେଜରୁ ମୋ ପାଇଁକା। ଦୀପୁଲି, ଦିଅ ଦିଅ ଦିଅ। ଦୀପୁଲି ବା କଲେଜ ଯାଇଥିଲା। ଆଉ ମୁଁ ଦଉଛି, ନେ ନେ, ଦି ଜଣ ଯାକ ବସିକି ଖାଇବ। ମୁଁ ବେଶୀ ଖାଇବିନି, ମୋ ପେଟ କ'ଣ ହେଇଯିବ। ଆମ ସଖୀ କ'ଣ କହୁଛି? ବାବୁନି, କ'ଣ କରୁଛୁ? କ'ଣ କରୁଛୁ? ତ ଆମ ସଖୀ ଦେଖନ୍ତୁ, ତ ସେ ଏକ୍ଜାମ୍ ଦେଇକିରି ଆସିଲାଣି ହେରି। ଆଉ ତା ପୁଅ ଏଇଠି ଦେଖନ୍ତୁ କେତେ ମାନେ ଦୁଷ୍ଟ ହେଉଛି। ଦୁଷ୍ଟ ନୁହଁ, ଇଏ ବହୁତ ଶାନ୍ତ ନା ବାବା? ଶାନ୍ତଟି ତୁ। ସେ ତାର ଖେଳୁଛି। ତ ଆମ ଦୀପୁଲି ଏଇନା ଦେଇକିରି ଗଲେ ମୋତେ କୋଳି। ତୁ କୋଳି ଖାଇବୁ? ଖାଇବୁ?
ଆଉ ଗୋଟେ ଦଉନୁ।
ଗୋଟେ ନେ।
ର, ଛୋଟିଆଟା କଣ ନଉଛୁ?
ସେ ବଡ ଯାତ, କଣ ଛୋଟିଆଟା କାହିଁ ଦଉଛୁ? ନେ।
ବଢିଆ ହଉଛି ପଠା।
ଯେ ସଖୀ ଆମର ପୁରା ପରୀକ୍ଷା କେମିତି ହେଲା ସଖୀ?
ଭଲ ହେଇଛି।
ହୁଁ।
ଭଲ ହେଇଛି।
ଏଠି ସାନ ବୋଉ ମାଛ ତରକାରୀ କରିସାରିଲା। ସରିଲାଣି ମାଛ ତରକାରୀ? ଆଉ ଟିକେ ହବ ତ, ଆଉ ଟିକେ ଏବେ ହବ ମାଛ ତରକାରୀ। ଏମିତି କଣ ଚୁଟି କାଟିଯିବା?
ଏମିତି ସେଠି ତ କହିଲେ, ଏଠି ଗୋଟେ ଘରେ ଗୋଟେ ଦେଖଉଥିଲା, ଏଠି ଏତି ତ ବସିଲା। ଦେଖୁନୁ, ମୁଁ ବସିଲି ତା ଉପରେ, ମୁଁ ବସିଲି, ସେ ମୋ ଉପରେ ବସି ଚୁଟି କାଟିଲା।
ବାବା, ଦେଖି ଚୁଟି କେମିତି କଟା ହେଇଛି। ଚୁଟି କେମିତି ଚୁଟି କାଟିକି ହେଇଛି।
ନାହିଁ।
ଗୋଟେ ଜାଣିଛୁ, ଦେଖେଇ ନଥିବ, ୟୁଟ୍ୟୁବ ବାଲା ଦେଖେଇଲା, ଚୁଟି ଦେଖେଇଲା।
ସେଠି ଦେଖେଇଲାନି ଟୋଟାଲି।
ଦେଇ ବାବୁନି, ଟିକେ ବୁଲିଗଲୁ। ଭାତ ଖାଇଦବ। ହାଉଁ ହାଉଁ ଖାଇଦବ ଭାତ ମାଛ। ଚାଲ ଖାଇବଟି। ତ ମୋ ପୁଅ ଦେଖନ୍ତୁ, ନୂଆ ଡିଜାଇନର ଚୁଟି କାଟିକିରି ପଳେଇ ଆସିଛି। ବାବା, ଚୁଟି କାଟିଲ? କେମିତି ଚୁଟି କାଟିଲ? ମେସିନ୍ ଚାଲିଲା? ମେସିନ୍ଟା କେମିତି ଚାଲିଲା? କେମିତି କେମିତି ଦେଖି ମେସିନ୍ ଚାଲିଲା? କିଏ ଚୁଟି କାଟିଦେଲେ? କୋଉ ଜେଜେ? ହଁ, କୋଉ ଜେଜେ ଚୁଟି କାଟିଦେଲେ? କୋଉ ଜେଜେ? ଗାଡ଼ି ସଜାଡ଼ୁଛ?
ଚାଲେଇ ନା କଣ?
ତ ଚାଲନ୍ତୁ, ହାମ୍ ଖାଇଦେବ, ହାମ୍ ହାମ୍। ଦେଖି ଏପଟେ ତାକୁ ଖୁଆଇଦେବା ଭାତ ମାଛ ତରକାରୀ। ହାଇ ସାଙ୍ଗମାନେ, ତ ମୁଁ ଏବେ ମୋର ସବୁ କାମ ସରିଯାଇଛି, ମାନେ ମୁଁ ନିଜେ ଖାଇସାରିଲିଣି ଆଉ ମୋ ପୁଅକୁ ଖୁଆଇକିରି ମୁଁ ତାକୁ ଶୁଆଇ ସାରିଲିଣି। ଆଉ ତ ଆମ କାମ ସବୁ ସରିଯାଇଛି ଏଥରକ। ତ ଆମ କଣ୍ଢେଇ ଯାଇଛି କଲେଜ। କଲେଜରୁ ଫେରୁ ଫେରୁ ଡେରି ହେବ, ମାନେ 4ଟା ହେଇଯିବ। ତ ଆମ ଘରେ ସମସ୍ତେ ଖାଇ ବି ସାରିଲଣି। ତ ଯିଏ ଯାହା ଖାଇସାରିଲଣି, ଖାଇସାରିଲା ପରେ ଯେଝା ରୁମ୍କୁ ଯିଏ ଗଲଣି ହାରି ଶୋଇବା ପାଇଁକା। ତ ଏବେ ଆସିକିରି ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି। ତ ଆଉ ଘଣ୍ଟେ ପରେ କଣ୍ଢେଇ ଆସିବ ହାରି, ମାନେ ସେ ତା କଲେଜରୁ ଆସିବ ହାରି। କଲେଜରୁ ଆସିଲା ପରେ ସେ ତାର ଖାଇ ନେବ। ଆମେ ସମସ୍ତେ ଖାଇ ଦେଇଛୁ, କେବଳ ତା ପାଇଁ ଖାଇବା ଥୁଆ ହେଇଛି। ତ ମୋ ପୁଅ ଏଇଠି ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ ସବୁ କାମ ସରିଗଲା। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ମାନେ ଟିକେ ରେଷ୍ଟ ନ ନେଲେ ନା ଜମା ଭଲ ଲାଗିବନି, କାରଣ ଯେତିକି ସମୟ ହେଉ, 10 ମିନିଟ୍ ହେଉ କି 15 ମିନିଟ୍ ହେଉ, ଟିକେ ରେଷ୍ଟ ନେବା ନିହାତି ଦରକାର। ରେଷ୍ଟ ନେଲେ ବି ବହୁତ ଭଲ ଲାଗିବ। ଆଉ ଏଥରକ ଆଉ କିଛି ମୁଁ କହିବିନି। ତ ଏଥରକ ମୁଁ ରହୁଛି। ମୁଁ ରହୁଛି କ'ଣ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା? ତ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁ ନାହିଁ। ତ ରହୁଛି, ଟାଟା, ବାଏ। ପୁଣି ନେକ୍ସଟ ଦେଖା ଆର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।